ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। 10:30ରେ କଟକ ବିଦ୍ୟାଧରପୁରରେ ଇଣ୍ଡିଆନ୍ ରାଇସ୍ କଂଗ୍ରେସ ଉଦ୍ଘାଟନ କାର୍ଯ୍ୟକ୍ରମ। କଡ଼ା ସୁରକ୍ଷାରେ ଟ୍ୱିନ୍ ସିଟି। ଏଟିଏମ୍ରୁ ଟଙ୍କା ଲୁଟିଲେ, ମେସିନ୍ ଜାଳିଦେଲେ। ଲମତାପୁଟ ବାଲୋଡ଼ା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ 32 ଲକ୍ଷ ଟଙ୍କା ଲୁଟ୍। ଘଟଣାସ୍ଥଳରେ ନନ୍ଦପୁର ଏସ୍ଡିପିଓଙ୍କ ସହିତ ପୋଲିସ ଟିମ୍। ଗତକାଲି ଏଟିଏମ୍ରେ ଭର୍ତ୍ତି ହୋଇଥିଲା ଟଙ୍କା। NH 16 Bhadrak ଜୋରାଗଡ଼ିଆରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। 10ରୁ ଅଧିକ ଯାତ୍ରୀ ଆହତ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। କୋଲକାତାରୁ ପୁରୀ ଅଭିମୁଖେ ଯାଉଥିଲା ବସ୍। ସରିଲା ଖଣ୍ଡଗିରି ଅପେରା ମହାସମର। ଶେଷ ରାତିରେ ବି ଡବଲ ଶୋ। ଯାତ୍ରା ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼। ଶେଷ ରଜନୀ ପରେ ବିଦାୟ ନେଲେ ସବୁ ଯାତ୍ରା ପାର୍ଟି, କେବଳ ରହିଲେ ଉଠା ଦୋକାନୀ।